କିଏ ହେଲେ ଶୁଣୁନାହାନ୍ତି। ନିଜେ ମାଟି ଆଣିକିରି ପକେଇକିରି ଖାଲ ଢେପ ପୁଡୁ କରୁଛୁ। ହଁ, ରାସ୍ତା ଖରାପ ହେଇକିରି ଅଛି, କେବେଠୁ ଖରାପ ହେଲାଣି। କହିଲେ ହେଲେ ଶୁଣୁନାହାନ୍ତି, ଇଆଡୁ ବେଲେ ସିଆଡେ ପଳଉଛନ୍ତି। ହଁ, କୁହା ହେଲାଣି।
ରାସ୍ତା ନିଜେ ମାଟି ଆଣିକି ନିଜେ ଗାଁ ଲୋକ ବନଉଛନ୍ତି। ଯେହେତୁ ପ୍ରଶାସନ ଶୁଣିନାହାନ୍ତି ହୁଏତ ସେଇ ସକାଶେ, କାହିଁକିନା ଆଜିକା ଡେଟ୍ରେ ଯଦି ଶୁଣିଥାନ୍ତେ ତ ଏତିକି କାମ କରିବାକୁ ପଡ଼ିନଥାନ୍ତା।
ଶୁଣିଲାନି ପ୍ରଶାସନ, ଗାଁ ଲୋକେ ମିଶି କଲେ ରାସ୍ତା କାମ। ଗଞ୍ଜାମ ଜିଲ୍ଲା ଆସିକା ବାଲିଛାଇ ପଞ୍ଚାୟତ ଅନ୍ତର୍ଗତ ଝଗଡ଼େଇଠାରୁ ସୋରଡ଼ାକୁ ସଂଯୋଗ କରୁଥିବା ଝଗଡ଼େଇ ମୁଖ୍ୟ ରାସ୍ତା ଦୀର୍ଘଦିନ ଧରି ଖାଲ ଖେମା ହୋଇ ପଡ଼ି ରହିଥିବା ବେଳେ ବାରମ୍ବାର ଅଭିଯୋଗ ପରେ ଶୁଣିନଥିଲା ପ୍ରଶାସନ। ଶେଷରେ ଅତିଷ୍ଠ ହୋଇ ଆଜି ଗ୍ରାମବାସୀମାନେ ଚାନ୍ଦା ଭେଦା କରି ରାସ୍ତା ଉପରେ ମାଟି ପକାଇ ରାସ୍ତା କାମ କରୁଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି ଏହି ରାସ୍ତାଟି ପୂର୍ତ୍ତ ବିଭାଗ ଅଧୀନରେ ଥିବାବେଳେ କଣ୍ଟେଇପଲ୍ଲୀ ସୋରଡ଼ା ରାସ୍ତା ନୂଆଗାଁ ଛକଠାରୁ ଭାୟା ଝଗଡ଼େଇ ଦେଇ ରାସ୍ତା ପ୍ରଶସ୍ତୀକରଣ କାମ ସରିଥିବା ନେଇ ଫଳକରେ ଦର୍ଶାଯାଇଛି। ନିର୍ମାଣାଧୀନ ଫଳକରେ 25.767 କୋଟି ଟଙ୍କା ପ୍ରକଳ୍ପ ରାଶି ଥିବାବେଳେ 28/10/2022ରୁ କାର୍ଯ୍ୟ ଆରମ୍ଭ ହୋଇଥିବା ଓ କାର୍ଯ୍ୟ ସମାପ୍ତି 27/4/2024ରେ ଶେଷ ହୋଇଥିବା ନେଇ ଫଳକରେ ଦର୍ଶାଯାଇଛି। କିନ୍ତୁ ରାସ୍ତା କାମ ଏବେ ସୁଦ୍ଧା ସମ୍ପୂର୍ଣ୍ଣ ହୋଇନାହିଁ।
ଆଜ୍ଞା କୃଷ୍ଣମୂର୍ତ୍ତି ସାହୁ, ଝଗଡ଼ି ବାସିନ୍ଦା। ଆମର ଅସୁବିଧା ହେଉଛି ଆଜ୍ଞା, ରୋଡ ଦେଖନ୍ତୁ, ଯାହାଟାଠୁ ଆମର ଝଗଡ଼ି ରୋଡ ବହୁତ ଖରାପ ଅବସ୍ଥାରେ ଅଛି। ତ ସେଇଟାକୁ ମରାମତି କରିବା ପାଇଁ ଆମର ପ୍ରତିନିଧିଙ୍କୁ ବହୁତ ଜଣଙ୍କୁ କୁହାହେଲାଣି, ତ ସେମାନେ କିଛି ଆକ୍ସନ୍ ନେଉନାହାନ୍ତି, ଯାହାଫଳରେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଗାଡ଼ି ଘୋଡ଼ା ବି ମଧ୍ୟ ଯିବା ଆସିବା ହେଉଛନ୍ତି, କିନ୍ତୁ ଆକ୍ସିଡେଣ୍ଟ ବହୁତ ହେଉଛି। ମୁଁ ତଳେ ଦିନେ ଦେଖିଥିଲି ଆକ୍ସିଡେଣ୍ଟ ଆମର ଏଇ ରାସ୍ତା ଯୋଗୁଁ ହିଁ, ସେ ମଝିରେ ବାଇକ୍ ମୁହାଁମୁହିଁ ହେଇଥିଲେ, ବହୁତ ଥର ଆକ୍ସିଡେଣ୍ଟ ହେଲାଣି। ଆଉ ଗୁଡ଼ାଏ ସ୍କୁଲ ପିଲା ବି ଯାଉଛନ୍ତି, ରାସ୍ତାରେ ପଡ଼ିଯାଉଛନ୍ତି, ସାଇକେଲ ଗୁଡ଼ା ବି ପଡ଼ିଯାଉଛି, ମାନେ ଏମିତି ଅବସ୍ଥାରେ ଅଛି ସାଇକେଲ ବି ପଡ଼ିଯାଉଛି। ହଁ, ଅଭିଯୋଗ କରାହେଇଥିଲା, ଗାଁର ସମସ୍ତେ ମିଶି କରିଥିଲେ ଆଉ ଆପ୍ଲିକେସନ ବି ଲେଖିଥିଲେ ସାର୍ଙ୍କୁ, ବିଡ଼ିଓ ସାର୍ଙ୍କୁ ସମସ୍ତଙ୍କୁ ଲେଖିଥିଲେ। ତ କିଛି ଆକ୍ସନ୍ ହେଇପାରୁନି, ଯେହେତୁ କାର୍ଯ୍ୟକାରୀ ଉପରେ ରହିଯାଇଛି। ଆଉ ସରପଞ୍ଚ ସାର୍ଙ୍କୁ ମଧ୍ୟ କୁହାଯାଇଛି। ତ ମରାମତି ହେଲେ ଆମକୁ ଭଲ ହେଇଥାନ୍ତା। ଗାଁର ଲୋକ ବହୁତ ଯିବା ଆସିବା, ଏପଟେ ଯାହାଟା ମେନ୍ ରୋଡ ରାସ୍ତା ନିଜେ ମାଟି ଆଣିକି ନିଜେ ଗାଁ ଲୋକ ବନଉଛନ୍ତି। ଯେହେତୁ ପ୍ରଶାସନ ଶୁଣିନାହାନ୍ତି ହୁଏତ ସେଇ ସକାଶେ, କାହିଁକିନା ଆଜିକା ଡେଟ୍ରେ ଯଦି ଶୁଣିଥାନ୍ତେ ତ ଏତିକି କାମ କରିବାକୁ ପଡ଼ିନଥାନ୍ତା। ଗାଁ ଲୋକ ସମସ୍ତେ ମିଶି ତାକୁ ସହଯୋଗ କରିକି କେମିତି ଠିକ୍ ଠାକରେ କାମଟା ହବ ଆଉ ଲୋକଙ୍କୁ ସୁବିଧା ମିଳିପାରିବ, ସେଥିପାଇଁ ବୋଲି କରୁଛନ୍ତି କାମଟା।
ନାମ ଶେଖ ଇବ୍ରାହିମ ଅହମଦ, ଝଗଡ଼େଇ ବାଲିଛାଇ ପଞ୍ଚାୟତର ଇଏ 14-15 ନମ୍ବର ୱାର୍ଡ ଜାହାଡ଼ ରୋଡର ଝଗଡ଼େଇଠୁ ଗୋଟେ 3 ସିମ୍ 4 ସିମ୍ ହବ ଏତିକ ରାସ୍ତା ପୁରା ଖତରନାକ ଖାଲ। ଏ ଖାଲରେ ଗାଡ଼ି ଘୋଡ଼ା ଯିବାଟା ଆସିବାଟା, ଡ୍ରେନ୍ ନାହିଁ କି ଏପଟେ ସେପଟେ ବି ଡ୍ରେନ୍ ନାହିଁ। ସେ ପାଣି ରାସ୍ତାରେ ଜମିକିରି ସିଆଡ଼େ ଏପଟେ ଗାଡ଼ି ଆସୁଛି, ସେପଟେ ଗାଡ଼ି ଆସୁଛି, ଗାଡ଼ି ଆସିଲେ ସେ ଗାଡ଼ି ଏ ଗାଡ଼ି ଆକ୍ସିଡେଣ୍ଟ ହେଇକି ବିଭିନ୍ନ ପ୍ରକାର ଝାମେଲା ହେଉଛି। ଏଇଠି ଗୋଟେ ମଧ୍ୟ ପାଖରେ ଆମର ଦୁଇଟା ସ୍କୁଲ ଅଛି, ଗୋଟେ ଶିଶୁ ମନ୍ଦିର ଅଛି, ଗୋଟେ ସ୍କୁଲ ଅଛି। ସେ ସ୍କୁଲ ଯିବା ଆସିବା ପିଲାମାନେ ମଧ୍ୟ ମାଡ଼ ଖାଉଛନ୍ତି, ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି ଆଜ୍ଞା। ସେ ଆମର ତହସିଲ ମଧ୍ୟ ଜଣେଇଛନ୍ତି, ସରପଞ୍ଚ ମଧ୍ୟ ବାରମ୍ବାର କୁହାହେଉଛି, ସରପଞ୍ଚ ବୁଝୁନାହାନ୍ତି। ଆଉ ତାଙ୍କର ଅଫିସର ଯେଉଁ ଆସିଥିଲେ କାମ କରାଳି, ସେମାନେ ମଧ୍ୟ କୁହାହେଲେ ବୋଲେ ଆମର ରୋଡ଼ କାମ ସରିଗଲା, ସେଇଠି ବୋର୍ଡ଼ ମାରିଦେଲେ ଆମ ରୋଡ଼ କାମ ସରିଗଲାଣି, ବର୍ଷ ହେଲା, 6 ମାସ ହେଲା, ଆଉ ଆମେ ଆଉ ରୋଡ଼ କରିବାର ନାହିଁ, ଏ ପ୍ରକାର କରିକି ରଖିଲେ। ସେଥିପାଇଁ ଆମର ଗାଁର ଲୋକ ସବୁ ସଭାପତି ଆଉ ମେମ୍ବର ପିଲାମାନେ, ଯୁବକ ସଂଘ ପିଲାମାନେ ମିଶିକିରି ସେ କୋଉଠୁ କ'ଣ ଚାନ୍ଦା କରିକି ସେମାନେ ମାଟି ଆଣିକି ପକେଇକିରି ଏବେ ନିଜେ ତାଙ୍କେ ପକଉଛନ୍ତି। ପ୍ରଶାସନ ଶୁଣିଲା ନାହାନ୍ତି, ଆଉ ପ୍ରଶାସନ ଶୁଣୁନାହାନ୍ତି। ହଁ, ହେଇଗଲାଣି ରୋଡ଼ କାମ, ସେ ଲୋକ ମଧ୍ୟ କହିଲା ହଁ ହେଇଗଲାଣି ରୋଡ଼ କାମ ସରିଲା ବୋଲି ବୋର୍ଡ଼ ମାରିଦେଲେ, ଲେଖା ଛିଡ଼େଇ ଦେଲେ। ଏଇଠୁ ଏତିକ ଗୋଟେ 3-4 ସିଏମ୍ ହବ ଜାଗା, ଝଗଡ଼େଇ ଛକଠୁ ଏ ଠାକୁରାଣୀ ମା ବାଘଦେବୀ ମନ୍ଦିର ପର୍ଯ୍ୟନ୍ତ ବହୁତ କାଚା ରାସ୍ତା। ସ୍କୁଲ ଦୁଇଟା ଅଛି, ସେ ପିଲାମାନେ ଗୋଟେ ମେଟ୍ରିକ ସ୍କୁଲ ଅଛି ଶିଶୁ ମନ୍ଦିରର, ଆଉ ଗୋଟେ ସ୍କୁଲ ଅଛି ଆମର ଷଷ୍ଠ ପର୍ଯ୍ୟନ୍ତ ଏଇ ଝଗଡ଼େଇ ଶିଶୁ ମନ୍ଦିର ସ୍କୁଲରେ। ପିଲାମାନେ ଯିବା ଆସିବା ବେଳେ ଗାଡ଼ି ମାନେ ଆଣି ଆକ୍ସିଡେଣ୍ଟ କରୁଛନ୍ତି, ଲାଗୁଛି ଏପଟର ଗାଡ଼ି ସେପଟେ, ସେପଟର ଗାଡ଼ି ସେପଟେ, ଏମିତି ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। କିନ୍ତୁ ବହୁତ ଦିନ ହେଲାଣି ଏ ପ୍ରକାର ହଉଛି। ଡ୍ରେନ୍ ନାହିଁ ଆମର, ମେନ୍ ହେଲା ଡ୍ରେନ୍ ନାହିଁ। ଟିକେ ଅଳ୍ପ ଡ୍ରେନ୍ କରିଦେଲେ ଗୋଟେ 20 ଫୁଟ 25 ଫୁଟ ବାସ୍ ବନ୍ଦ, ସେ ପାଣି ରୋଡରେ ଜମା ହଉଛି। ସେ ଜମା ହେବା ସ୍ଥଳରେ ସେ ରୋଡରୁ ପାଣି ଯାଉନି, ଖାଲ ଢେପ ଆଣ୍ଠେ ଆଣ୍ଠେ ଖାଲ ହେଇକି ପଡୁଛି।
ମଞ୍ଜୁଳା ପ୍ରଧାନ।
କୋଉ ଗାଁ?
ଝଗଡେଇ ଏଇଠି ପଡିକିରି ନୀତି 2 ଲୋକ 3 ଲୋକ ପଡୁଛନ୍ତି। ଏଇଠି ଖାଲ ଢେପ ହଉଛି ଯେ ପାଣି ରହୁଛି ଯେ ଖାଲ ଢେପ ହଉଛି, ଲୋକ ପଡୁଛନ୍ତି ଦିନକୁ 2 ଥର 3 ଥର।
ରାସ୍ତା ପୁରା ଖରାପ ହେଇକି ଅଛି।
ହଁ, ରାସ୍ତା ଖରାପ ହେଇକିରି ଅଛି। କେବେଠୁ ଖରାପ ହେଲାଣି, କହିଲେ ହେଲେ ଶୁଣୁନାହାନ୍ତି, ଇଆଡୁ ବେଲେ ସିଆଡେ ପଳଉଛନ୍ତି। ହଁ, କୁହା ହେଲାଣି। ଆମର ଏଇଟା ଖାଲ ଢେପ ହେଇଛି, ନୀତି ଲୋକ ପଡୁଛନ୍ତି, ପଡିକିରି ଗଲା, କହିଲେ ହେଲେ ଶୁଣୁନାହାନ୍ତି ବୋଲି କୁହା ହଉଛି। କିଛି ହେଇନି କାମ, ଖାଲି ସିଆଡେ କୁହା ହେଇଯାଉଛି କାମ ହେଇଯାଉଛି। ଏଇଟା କେମିତି ହବ ବୋଲି ଅଭିଯୋଗ କରୁଛୁ, କିଏ ହେଲେ ଶୁଣୁନାହାନ୍ତି। ନିଜେ ମାଟି ଆଣିକିରି ପକେଇକିରି ଖାଲ ଢେପ ପୁଡୁ କରୁଛୁ।
ଅନେକ ଜାଗାରେ ରାସ୍ତା କାମ ହୋଇନଥିବା ବେଳେ ରାସ୍ତା ଉପରେ ନିର୍ଭର କରୁଥିବା ଗାଁ ଲୋକମାନେ ଅନେକ ସମୟରେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିଗୋଚରକୁ ନେବା ସତ୍ତ୍ୱେ କୌଣସି ସୁଫଳ ମିଳୁନି। ଫଳରେ ଆପଣାଇଛନ୍ତି ନୂଆ ତରିକା। ଏକାଠି ହୋଇଛନ୍ତି ଗାଁ ଲୋକେ, ରାସ୍ତାକୁ ସମତୁଲ କରି ସମସ୍ୟାର କରିବେ ସମାଧାନ। ଆସ୍କାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।